ନିର୍ଦ୍ଦେଶ ଅନୁସାରେ ଆଜି ତିରଙ୍ଗା ଯାତ୍ରା ପାଟଣାଗଡ଼ ସହରରେ ପାଳନ କରାଯାଇଛି। ଏହି ଆୟୋଜନରେ ଆମେ 700 ସ୍କୁଲ ପିଲା ଅଛନ୍ତି, କମନ୍ ସିଟିଜେନ୍ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାପରେ ଜେନେରାଲ ନାଗରିକ ଅଛନ୍ତି, SHG ଗ୍ରୁପର ମେମ୍ବର୍ସ ମାନେ ଅଛନ୍ତି। ଏଇଭଳିଆ ସମସ୍ତେ ଆସିକିରି ମିଶିକିରି ଆମେ ଏଠି ଆରମ୍ଭ କରିଥିଲୁ। ଆମର ଅଫିସରୁ ବାହାରିକରି ଯାଇକରି ଆପଣ ଗଡ଼ ଭିତରେ ଦେଇକରି ପୁଣି ଆସିକି ଏଠା କ୍ଲୋଜ୍ କରିବାକୁ ଯାଉଛୁ। ଏଇ ଆମର ଅଫିସ ପାଖରେ ଆଜିର କାର୍ଯ୍ୟକ୍ରମଟା ସମାପ୍ତ ହେବ। ନିଶ୍ଚିତ ଭାବରେ ସରକାରଙ୍କର ଏଇଟା ଗୋଟେ ନିଆରା ଉଦ୍ୟମ, ଯାହାଦ୍ୱାରା କି ଲୋକମାନଙ୍କ ଭିତରେ ଦେଶପ୍ରେମର ଭାବନାଟା ଆହୁରି ଉଜ୍ଜୀବିତ ହେବ ଏବଂ ଲୋକଙ୍କ ଭିତରେ ଦେଶପ୍ରେମ ବଢ଼ି ରହିବ ବୋଲି ଆଶା କରାଯାଉଛି।
ପାଟଣାଗଡ଼ର ଯେତେ ଟାଉନସିପ୍ରେ ଅଛନ୍ତି ଆମର ସ୍କୁଲ କଲେଜ ଛାତ୍ରଛାତ୍ରୀ, SHG ମା ମାନେ ଏବଂ ଜେନେରାଲ ପବ୍ଲିକ ପାର୍ଟିସିପେଟ୍ କରିଥିଲେ। ମୁଁ ଧନ୍ୟବାଦ ଦେବି ସମସ୍ତ ଜନସାଧାରଣଙ୍କୁ ଏବଂ ଆପଣ ମାଧ୍ୟମରେ ଏଟା ବାର୍ତ୍ତା ଦେଉଛୁ କି ଆମର ଦେଶ ପାଇଁ ଆମେ ଗର୍ବିତ ହେବା, ଆମର ତ୍ରିରଙ୍ଗାକୁ ଆମେ ସବୁବେଳେ ଉପରେ ରଖିକି ରଖିବା ଏବଂ ମର୍ଯ୍ୟାଦା ସହ ଯେଉଁଠି ବି ତ୍ରିରଙ୍ଗାର ରହୁଛି। ଏବେ ମହୋତ୍ସବ ଚାଲିଛି 13ରୁ 15 ତାରିଖ ଯାଏ, ଅଗଷ୍ଟ 15 ଯାଏ। ଆମେ ସମସ୍ତ ପରିବାର ବର୍ଗକୁ ବି ଆମେ ହର ଘର ତିରଙ୍ଗାରେ ଅନ୍ତର୍ଭୁକ୍ତ କରିଛୁ।